ପିଏମ୍ କିଷାନକୁ ନେଇ ବଡ଼ ଅପଡେଟ୍। ବଦଳିଲା ଏହି ନିୟମ, ଏବେ ସାରି ଦିଅନ୍ତୁ ଏହି କାମ, ନଚେତ୍ ଆସିବନି 22ତମ କିସ୍ତି ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ। ନୂତନ ବର୍ଷ ଆରମ୍ଭରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଲକ୍ଷ ଲକ୍ଷ ଚାଷୀ ଏବେ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଏହା ପୂର୍ବରୁ ସରକାର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ଯଦି ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ପରବର୍ତ୍ତୀ କିସ୍ତି ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବାକୁ ବିଳମ୍ବ ହୋଇପାରେ। ଏହି କାରଣରୁ ଏଥର ଚାଷୀମାନେ ସତର୍କ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ 6000 ଟଙ୍କା ସହାୟତା ପାଆନ୍ତି। ଏହି ରାଶି ତିନୋଟି କିସ୍ତିରେ ବଣ୍ଟନ କରାଯାଏ। ପ୍ରତି 4 ମାସରେ 2000 ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯାଏ। ଏପର୍ଯ୍ୟନ୍ତ ଚାଷୀମାନେ 21ଟି କିସ୍ତିର ଲାଭ ପାଇସାରିଛନ୍ତି ଏବଂ ସମସ୍ତଙ୍କର ନଜର ଏବେ 22ତମ କିସ୍ତି ଉପରେ ରହିଛି। ତେବେ କେବେ ଆସିବ 22ତମ କିସ୍ତି? ଗଣମାଧ୍ୟମ ରିପୋର୍ଟ ଅନୁସାରେ ପିଏମ୍ କିଷାନର 22ତମ କିସ୍ତି ଫେବୃଆରୀ 2026ରେ ଜାରି ହୋଇପାରେ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ତେଣୁ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ସୂଚନା ହାତଛଡ଼ା ନ କରନ୍ତି, ତାହା ନିଶ୍ଚିତ କରିବା ପାଇଁ ନିୟମିତ ଭାବରେ ପିଏମ୍ କିଷାନ ୱେବସାଇଟ୍ ଯାଞ୍ଚ କରନ୍ତୁ। ତେବେ ପିଏମ୍ କିଷାନରେ ହେଲା ବଡ଼ ପରିବର୍ତ୍ତନ। ଏଥର ୟୁନିକ୍ ଫାର୍ମର ଆଇଡିରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ eKYC ଆଉ ଯଥେଷ୍ଟ ହେବ ନାହିଁ। ଯେଉଁ ଚାଷୀଙ୍କ ପାଖରେ ୟୁନିକ୍ ଫାର୍ମର ଆଇଡି ନାହିଁ, ସେମାନଙ୍କର ପରବର୍ତ୍ତୀ କିସ୍ତି ବନ୍ଦ ହୋଇପାରେ। ଫାର୍ମର ଆଇଡିକୁ ଚାଷୀଙ୍କ ପାଇଁ ଏକ ଡିଜିଟାଲ ପରିଚୟ ଭାବରେ ବିବେଚନା କରାଯାଏ, ଯେଉଁଥିରେ ଜମି ସୂଚନା, ଫସଲ ତଥ୍ୟ, ଚାଷ ସୂଚନା ଏବଂ ଆୟ ରେକର୍ଡ ରହିଥାଏ। ସରକାରଙ୍କ ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ଯୋଜନାର ଲାଭ କେବଳ ସଠିକ୍ ଚାଷୀଙ୍କ ପାଖରେ ପହଞ୍ଚିବା ଏବଂ ନକଲି ନାମକୁ ରୋକିବା। ଏହି କାରଣରୁ ଚାଷୀ ପରିଚୟ ପତ୍ରକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହିତ ଯୋଡ଼ାଯାଇଛି। ଯଦି ଜଣେ ଚାଷୀ ଏପର୍ଯ୍ୟନ୍ତ ଚାଷୀ ପରିଚୟ ପତ୍ର ତିଆରି କରିନାହାନ୍ତି, ତେବେ ତାଙ୍କର 22ତମ କିସ୍ତି ବିଳମ୍ବିତ ହୋଇପାରେ। ତେବେ ଆସନ୍ତୁ ଜାଣିବା eKYC କିପରି କରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ମଧ୍ୟ eKYC ଆବଶ୍ୟକ ଅଟେ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC ପୂରଣ କରିନାହାନ୍ତି, ସେମାନେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟ୍ ପରିଦର୍ଶନ କରି ଏବଂ ମୋବାଇଲ ମାଧ୍ୟମରେ ଏକ OTP ଦାଖଲ କରି eKYC ପୂରଣ କରିପାରିବେ। ଏହା ସହିତ ନିକଟସ୍ଥ CSC କେନ୍ଦ୍ରରେ ବାୟୋମେଟ୍ରିକ୍ KYC ପୂରଣ କରିବାର ବିକଳ୍ପ ମଧ୍ୟ ଉପଲବ୍ଧ ରହିଛି। ସରକାର ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ପିଏମ୍ କିଷାନ ଆପ୍ରେ ମୁହଁ ପ୍ରମାଣୀକରଣ ମାଧ୍ୟମ ଆରମ୍ଭ କରିଛନ୍ତି। ଚାଷୀମାନେ ଆପ୍ ଡାଉନଲୋଡ୍ କରି ଲଗ୍ଇନ୍ କରିବେ ଏବଂ ମୁହଁ ଚିହ୍ନଟକରଣ ମାଧ୍ୟମରେ eKYC ପୂରଣ କରିବେ। ପ୍ରକ୍ରିୟା ସମାପ୍ତ ହେବାର ପ୍ରାୟ 24 ଘଣ୍ଟା ପରେ eKYC ସ୍ଥିତି ପୋର୍ଟାଲରେ ଦୃଶ୍ୟମାନ ହେବ। ପରବର୍ତ୍ତୀ କିସ୍ତି ମଧ୍ୟ ଅଟକି ଯାଇପାରେ। ଅନେକ ସମୟରେ କେବଳ eKYC ଯୋଗୁଁ ଚାଷୀଙ୍କ କିସ୍ତି ବନ୍ଦ ହୁଏ ନାହିଁ। ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନା ମଧ୍ୟରେ ମେଳ ଖାଉନଥିବାରୁ ମଧ୍ୟ ଏକ ପ୍ରମୁଖ କାରଣ ଅଟେ। ଭୁଲ ନାମ ବନାନ, ବନ୍ଦ ବ୍ୟାଙ୍କ ଆକାଉଣ୍ଟ, ପରିବର୍ତ୍ତିତ IFSC code କିମ୍ବା ଅପଡେଟ୍ ନ ହୋଇଥିବା ବ୍ୟାଙ୍କ KYC ମଧ୍ୟ ପେମେଣ୍ଟ ବିଫଳତାର କାରଣ ହୋଇପାରେ। ଏହା ସହିତ ଯଦି ଜମି ରେକର୍ଡରେ ସମସ୍ୟା ଥାଏ, ତେବେ କିଛି ମଧ୍ୟ ବନ୍ଦ କରାଯାଇପାରେ। ସଂଶୋଧିତ ଜମି ରେକର୍ଡ, ବିଚାରାଧୀନ ମ୍ୟୁଟେସନ କିମ୍ବା ବିବାଦ ଜଣେ ଚାଷୀଙ୍କୁ ସିଷ୍ଟମରେ ଅଯୋଗ୍ୟ କରିପାରେ। ଏପରି ପରିସ୍ଥିତିରେ ଚାଷୀମାନେ ତୁରନ୍ତ ସେମାନଙ୍କର ସୂଚନା ସଂଶୋଧନ କରିବା ଉଚିତ ବୋଲି କୁହାଯାଇଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।